ଆଉ ମାତ୍ର ଦିନ କେଇଟା ପରେ ମା ଦୁର୍ଗାଙ୍କର ପବିତ୍ର ଶାରଦୀୟ ପୂଜା। ଧରାପୃଷ୍ଠକୁ ଅବତରି ଆସିବେ ଜଗତଜନନୀ ଦଶଭୁଜା ମା ଦୁର୍ଗା। ଯାହାକୁ ନେଇ ପୁରପଲ୍ଲୀ ଚଳଚଞ୍ଚଳ ହୋଇ ଉଠିଛି ମାଙ୍କ ଆଗମନକୁ ସ୍ୱାଗତ କରିବା ପାଇଁ। ଏପରିକି ଧନୀଠୁ ଗରିବ ସମସ୍ତେ ମାଙ୍କର କରୁଣା ଲାଭ କରିବା ପାଇଁ ନିଜ ନିଜ ସକ୍ଷମ ଅନୁସାରେ ତତ୍ପରତାର ସହିତ ଅପେକ୍ଷା କରି ରହିଛନ୍ତି। ତେଣୁ ଦିଲ୍ଲୀଠୁ ପଲ୍ଲୀ ପର୍ଯ୍ୟନ୍ତ ସବୁଠି ଏବେ ଉତ୍ସବର ମାହୋଲ। ଆଉ ଏପରି ଏକ ଖୁସି ଆନନ୍ଦର ମାହୋଲ ଭିତରେ କଳା, ସଂସ୍କୃତି ଓ ଐତିହ୍ୟର ସହର ବାରିପଦା ବା କେମିତି ବାଦ ପଡ଼ନ୍ତା? ଯାହାକି ଗୋଟିଏ ପଟେ ପ୍ରକୃତି ରାଣୀ ପୂଜାର ପସରା ମେଲାଇ କାଶତଣ୍ଡି ଫୁଲରେ ମାଙ୍କୁ କରୁଛି ଆବାହନ। ଆଉ ଅନ୍ୟପଟେ ସହର ସାରା ରଙ୍ଗବେରଙ୍ଗ ଆଲୋକମାଳା ସହିତ ଆକର୍ଷଣୀୟ ତୋରଣମାଳା ସତେ ଯେମିତି ମାଙ୍କୁ ସ୍ୱାଗତ କରିବା ପାଇଁ ଅନେଇ ବସିଛନ୍ତି। ତେଣୁ ଭିନ୍ନ ଭିନ୍ନ ସ୍ଥାନରେ ଅନେକ ଅନୁଷ୍ଠାନ ମାଙ୍କ ଆବାହନୀରେ ସତେ ଯେମିତି ମତୁଆଲା ହୋଇପଡ଼ିଛନ୍ତି। ସେହି କ୍ରମରେ ଚଳିତ ବର୍ଷ ବାରିପଦା ସହରରେ ମୋଟ 26ଟି ସ୍ଥାନରେ ମାଙ୍କର ପୂଜା ହେବା ପାଇଁ ସ୍ଥିରୀକୃତ ହୋଇଛି। ତେବେ ସେଗୁଡ଼ିକ ମଧ୍ୟରୁ ପାଲବଣୀ, ତୁଳସୀ ଚୌରା, ଷ୍ଟେସନ ବଜାର ଓ ମଧୁବନ ଆଦି ଅଞ୍ଚଳ ବେଶ ପ୍ରମୁଖ ଭୂମିକା ଗ୍ରହଣ କରିଥାନ୍ତି। ତେଣୁ ଏ ବର୍ଷ ତୁଳସୀ ଚୌରାଠାରେ ଲଣ୍ଡନର ନ୍ୟାଚୁରାଲ ହିଷ୍ଟ୍ରି ମ୍ୟୁଜିୟମର ଅବିକଳ ନକଲରେ ପୂଜା ପ୍ୟାଣ୍ଡେଲ ପ୍ରସ୍ତୁତ ହେଉଛି, ଯାହାର କାରୁକାର୍ଯ୍ୟ ପାଇଁ ସୁଦୂର କଟକ ଏବଂ ପଶ୍ଚିମବଙ୍ଗର କାରିଗରମାନେ ଯୋଗ ଦେଇଛନ୍ତି। ତେଣୁ ଏଥିପାଇଁ ଦିନରାତି ଏକ କରି ତଦାରଖ କରୁଥିବା କହିଛନ୍ତି ତୁଳସୀ ଚୌରା ଦୁର୍ଗା ପୂଜା କମିଟିର ସଦସ୍ୟ।
ଦେଖନ୍ତୁ, 2 ବର୍ଷ ଯୋଉ କରୋନା ପାଇଁ ଆମର ଯୋଉ ମେଢ ବାଲି ଆମ ତୁଳସୀଚୌରା ନୁହଁ, ସାରା ଦେଶରେ ଯୋଉ ପୂଜା ହେଇପାରିନଥିଲା, ଖାଲି ରୀତିନୀତିରେ ପୂଜା ହେଇଥିଲା, କିନ୍ତୁ ଲୋକମାନେ କେହି ଉପଭୋଗ କରିପାରିନଥିଲେ ଏବଂ ମାଙ୍କୁ ଦର୍ଶନ ବି କରିବା ପାଇଁ ଆସିପାରିନଥିଲେ। ତେଣୁ ଏ ବର୍ଷ ସବୁଠୁ ବଡ ଜିନିଷ ଯେ 2 ବର୍ଷ ପରେ ସମସ୍ତଙ୍କୁ ସୁଯୋଗ ମିଳିଛି। ମାଙ୍କ ଆଶୀର୍ବାଦରୁ, ପ୍ରଭୁଙ୍କ ଆଶୀର୍ବାଦରୁ ସମସ୍ତେ ପୂଜା କରିପାରିବେ, ଆସିକି ଦେଖିପାରିବେ। ତେଣୁ ସେଇଥିପାଇଁ ସମସ୍ତେ ତ ବହୁତ ଆନନ୍ଦରେ ଅଛନ୍ତି ଏବଂ ଖୁସିରେ ଅଛନ୍ତି। ତାପରେ ବି ଆମ ତୁଳସୀଚୌରା ଦୁର୍ଗା ପୂଜା କମିଟି ବହୁତ ଉତ୍ସାହ ସହକାରେ କାମକୁ ଆଗେଇ ଚାଲିଛି। କେମିତି 2 ବର୍ଷ ପରେ କରୋନା ବିପର୍ଯ୍ୟୟରୁ ଯୋଉ ଏଡ଼େଇଲା ପରେ କେମିତି ଆମ ତୁଳସୀଚୌରା ଦୁର୍ଗା ପୂଜା କମିଟି କେମିତି ସମସ୍ତଙ୍କୁ ଗୋଟେ ଭଲ ମାନେ ମେଢ ବନେଇବ ଏବଂ ଭଲ ମାନେ ମେଳା କରିକି ଲୋକଙ୍କୁ ଶାନ୍ତି ଶୃଙ୍ଖଳାରେ ସବୁ ଆନନ୍ଦ ଏବଂ ଉପଭୋଗ କରିବା ପାଇଁ ସୁଯୋଗ ଦେବ, ସେଥିପାଇଁ ଆମ କମିଟି ପୁରା ତତ୍ପର ରହିଛି।
ସେହିପରି ପାଲବଣୀଠାରେ ମଧ୍ୟ ସୁଉଚ୍ଚ ତୋରଣ ସାଙ୍ଗକୁ ଶ୍ରଦ୍ଧାଳୁମାନଙ୍କୁ ଆକୃଷ୍ଟ କରିବା ଓ ସେମାନଙ୍କ ସୁରକ୍ଷା ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଥିବା କହିଛନ୍ତି ଆୟୋଜକ।
2 ବର୍ଷ କୋଭିଡ ପାଇଁ ତ ପୂଜା ହଉଥିଲା, ବାକି ସ୍ମଲ୍ ଆକାରରେ କରାଯାଉଥିଲା। ଏଇ ପାଇଁ କାହିଁକି କୌଣସି ଟାଇପ୍ର କଲେକ୍ସନ ନ ନେଇକି ଆମ ମେମ୍ବର ଭିତରୁ ଯାହା ଥିଲା ସେତିକି ଭିତରେ ପୂଜାଟାକୁ ବଜେଇ ଆସୁଥିଲେ। ତ ଯେହେତୁ ଏଇ ବର୍ଷଟା କୋଭିଡର ଏତେ ଇଏ ନାହିଁ, ତ ଆମେ ଆମ ପୁରୁଣା ଯେ ଟାଇପ୍ର ବଡ଼ ଆକାରରେ କରୁଥିଲେ ସେଇ ଚିନ୍ତାଧାରା ନେଇକି କାମଟା ଆଗେଇ ଚାଲିଛୁ। ଶ୍ରଦ୍ଧାଳୁମାନଙ୍କ ପାଇଁ ସବୁ ରକମ ମାନେ ଆପଣ ପାଣିରୁ ନେଇକି ତାଙ୍କର ଫାର୍ଷ୍ଟ ଏଡ୍ କିଟ୍ ପର୍ଯ୍ୟନ୍ତ ନେଇକି ସେଫ୍ଟି, CCTV, camera capturing ସବୁ ନେଇକି ରଖାହେଉଛି। ପ୍ଲସ୍ ତାଙ୍କର ଯେ ଖାଇବା ପିଇବା ପାଇଁ ଯାହା ବି ପ୍ରୋବ୍ଲେମ୍ ହେଉଥିଲା, ଏ ବର୍ଷ ଆମେ ଯେହେତୁ ଫାର୍ଷ୍ଟ ଟାଇମ୍ ଇଣ୍ଟ୍ରୋଡ୍ୟୁସ୍ କରୁଛେ, ଆମର ଷ୍ଟଲ୍, ଫୁଡ୍ ଷ୍ଟଲ୍ସ ରହୁଛି। ଆପଣଙ୍କର ଏନି ଅଦର ଯିଏ ବି ଷ୍ଟଲ୍ ଦେବେ, ଆସିକି ଆରାମସେ ଏନ୍ଜୟ କରିପାରିବେ।
ଅନ୍ୟପଟେ ତୋରଣର ସାଜସଜ୍ଜା ପ୍ରତି ଅଥବା ଅନ୍ୟ କାହା ସହ ତୁଳନାତ୍ମକ ନ ହୋଇ ଭିନ୍ନ ଢଙ୍ଗରେ ମାଙ୍କର ପୂଜା ହୋଇଥାଏ ସହରର ମଧୁବନ ଅଞ୍ଚଳରେ। ତେବେ ଏଠାକାର ବିଶେଷତ୍ୱ ହେଉଛି ରାବଣ ପୋଡ଼ି ଓ ହନୁମାନ ଆଖଡ଼ା, ଯାହାକି ଦଶହରା ପର୍ବରେ ରାବଣ ପୋଡ଼ି ଉତ୍ସବ ପାଇଁ ପ୍ରବଳ ଜନସମାଗମକୁ ଲକ୍ଷ୍ୟ କରି ଶ୍ରଦ୍ଧାଳୁମାନଙ୍କ ସୁରକ୍ଷା ପ୍ରତି ବେଶ ଧ୍ୟାନ ଦିଆଯିବ ବୋଲି କହିଛନ୍ତି ପୂଜା କମିଟିର ସଦସ୍ୟ।
ଆଉ ଏଇ ପୂଜା, ମଧୁବନ ଦୁର୍ଗା ପୂଜା ଆଜି ଦୀର୍ଘ 24 ବର୍ଷ ଧରି ମା ସମାରୋହରେ ଆମର ଟିକେ ପାଳିତ ହେଇ ଆସୁଅଛି। ଆଉ ଏଠାରେ ସାଧାରଣ ଆମର ଯୋଉ ପୂଜା ହୁଏ, ଆମେ ସମସ୍ତ ମେମ୍ବର ଭାଇମାନଙ୍କୁ ନେଇକି ହିଁ ପୂଜା କରୁ।
ଆଉ ଏଠାରେ ଆମେ ପଣ୍ଡିତ ମାନେ ମଧ୍ୟ ଆସିକିରି ଖୁବ ଭଲ ଭାବରେ ଆମକୁ ସହଯୋଗ କରନ୍ତି ଆଉ ବହୁତ ଭଲ ଭାବରେ ପୂଜା ଅର୍ଚ୍ଚନା କରନ୍ତି। ବହୁତ ଶ୍ରଦ୍ଧାଳୁ ମାନେ ଏଠାରେ ଆସିକିରି ମଧ୍ୟ ପୂଜା କରନ୍ତି। ଅଷ୍ଟମୀ ଦିନ ବହୁତ ମାତ୍ରାରେ ଆମ ମା ଭଉଣୀ ମାନେ ଆସି ଏଠାରେ ଆପଣଙ୍କର ଇଏ ଅଷ୍ଟମୀ ପୂଜା ଏଠି କରନ୍ତି। ଶହ ଶହ ହଜାର ହଜାର ଶ୍ରଦ୍ଧାଳୁ ମାନେ ଏଠାରେ ଆସନ୍ତି। ଅନ୍ନ ଭୋଗ ମଧ୍ୟ ଏଠାରେ ହୁଏ। ଆଉ ଏଠି ଆମେ ହଜାର ହଜାର ଲୋକଙ୍କୁ ଆମେ ଅନ୍ନ ଭୋଗ ସବୁ ପ୍ରଦାନ କରି। ରାବଣ ପୋଡ଼ି ଏଠାରେ ଆମ ଦୀର୍ଘ ବର୍ଷ ଧରିକି ହୋଇ ଆସୁଅଛି। କୋଭିଡ କଟକଣା ପାଇଁ ଏଠାରେ ରାବଣ ପୋଡ଼ି ବନ୍ଦ ହେଇକି ରହିଥିଲା। ତେଣୁ ଏ ବର୍ଷ ବହୁତ ସମାରୋହରେ ଆମେ ଭାବୁଛୁ ତାକୁ ପାଳନ କରିବା ପାଇଁ ଯାଉଛୁ। ଏଠାରେ ପ୍ରାୟ ଲକ୍ଷ ଲକ୍ଷ ଲୋକ ଶ୍ରଦ୍ଧାଳୁ ଆସିକି ରାବଣ ପୂଜା ଆମକୁ ସହଯୋଗ କରନ୍ତି।
ତେବେ ପାପର ସଂହାର କରି ପୁଣ୍ୟର ବିଜୟ ଧ୍ୱଜା ଉଡ଼ାଇବାକୁ ମାଙ୍କ ଆବାହନରେ ସମସ୍ତେ ମସଗୁଲ। କାହିଁକିନା 2 ବର୍ଷର ବ୍ୟବଧାନ ପରେ ପୁଣି ଆସିବେ ମା। ତେଣୁ ଏହି ପରିପ୍ରେକ୍ଷୀରେ ମା ଜଗତଜନନୀ ଦୁର୍ଗା ତାଙ୍କର ପଣତକାନିରେ ସମସ୍ତ ସନ୍ତାନ ସନ୍ତତିମାନଙ୍କୁ ଆଢୁଆଳ କରି ଘଣ୍ଟ ଘୋଡ଼ାଇ ରଖନ୍ତୁ, ଏତିକି ହିଁ କାମନା। ମୟୂରଭଞ୍ଜ ଜିଲ୍ଲା ବାରିପଦାରୁ ଅଭିଷେକ ଖୁଣ୍ଟିଆଙ୍କ ସ୍ୱତନ୍ତ୍ର ରିପୋର୍ଟ, କୋଣାର୍କ ଲାଇଭ୍।